ସୁରୁଖୁରୁରେ ସରିଲା ପ୍ରଥମ ଦିନର ପରୀକ୍ଷା। ଆଜିଠୁ ଆରମ୍ଭ ହେଲା ଯୁକ୍ତ ୨ ପରୀକ୍ଷା। ଆଉ ସକାଳ 9ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା ଦିନ 12ଟା ଯାଏ ଚାଲିଥିଲା। ଆଜି ପ୍ରଥମ ଦିନରେ ମାତୃଭାଷା ସାହିତ୍ୟ ବା ଓଡ଼ିଆ ବିଷୟ ପରୀକ୍ଷା ହୋଇଛି। କଳା ବାଣିଜ୍ୟର ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସକାଳ 8:30ଟାରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। 9ଟାରେ ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା। ଏଥର ରାଜ୍ୟରେ 1131ଟି ପରୀକ୍ଷା କେନ୍ଦ୍ରରେ କଳାରେ 2,13,432, ବିଜ୍ଞାନରେ 78,077, ବାଣିଜ୍ୟରେ 24,136 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଖରାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଆମେ ପଢ଼ିଥିଲୁ, ସବୁ କୋଶ୍ଚିନ୍ ବି ସହଜ ପଡ଼ିଥିଲା, ସବୁ ଭଲ ହେଇଛି।
ଏଥର ଖରାରେ କେମିତି କ'ଣ ବ୍ୟବସ୍ଥା କରାହେଇଥିଲା? ଖରାରେ ପରୀକ୍ଷା ଦଉଛ, କେମିତି କ'ଣ ବ୍ୟବସ୍ଥା ହେଇଥିଲା ହଲରେ?
ଖରା ଜୋରରେ ଖରା ହେଉଛି।
ଯୋଉ ପାଣି ପିଇବା ବ୍ୟବସ୍ଥା ଥିଲା, ଫ୍ୟାନ୍ ଚାଲିଥିଲା, ସବୁ ପ୍ରକାର ଠିକ୍ ଠାକ୍ ହେଇଥିଲା।
ପରୀକ୍ଷା ଭଲ ହେଇଛି। 50 ମାର୍କସର MCQ ଥିଲା, ଆଉ 50 ମାର୍କସ ଆମର ଲଙ୍ଗ କୋଶ୍ଚିନ୍, 2 ମାର୍କସ, 30 ମାର୍କସ ଆଉ 5 ମାର୍କସ ହେଲା 20 ମାର୍କସ ଥିଲା। ପରୀକ୍ଷା ଭଲ ହେଲା, ପାଣି ପିଇବାର ବ୍ୟବସ୍ଥା ଭଲ ଥିଲା।
ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ୨ ପରୀକ୍ଷା। ଦୀର୍ଘ ୨ ବର୍ଷ ପରେ ଛାତ୍ରଛାତ୍ରୀ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତେବେ ଝାରସୁଗୁଡ଼ା ଜିଲ୍ଲା ମହିଳା ମହାବିଦ୍ୟାଳୟରେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହେଉଥିବାରୁ ବହୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ତେବେ କୋଭିଡ କଟକଣା ପାଇଁ ୨ ବର୍ଷ ଧରି ଅନଲାଇନରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଅଫଲାଇନରେ ପରୀକ୍ଷା ହେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ରହୁଥିବାରୁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହୋଇଛି କଲେଜରେ। ନିଜେ ମଧ୍ୟ ପାଣି ବୋତଲ ନେଇ କ୍ଲାସରୁମ୍କୁ ଭିତରକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଝାରସୁଗୁଡ଼ା ମହିଳା ବିଦ୍ୟାଳୟରେ ପରୀକ୍ଷା ହେଉଥିବା କୋଠରୀଗୁଡ଼ିକ ଭଲ ଭାବେ ଧୋଇ ସେଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ଦୁଇ ଦୁଇଟି ଥଣ୍ଡା ପାନୀୟ ଜଳ ପାଇଁ ଫ୍ରିଜର ଲାଗିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା କହିଛନ୍ତି ମହିଳା ମହାବିଦ୍ୟାଳୟର ଅଧ୍ୟାପିକା।
ଅନଲାଇନ୍ ମୋଡ଼୍ରେ ଛାତ୍ରମାନେ ଯେନ୍ତା ଚାହୁଁଥିଲେ ସେନ୍ତା ଲେଖି ଦେଉଥିଲେ କି, ଆଉ ଅଫଲାଇନ୍ ମୋଡ଼୍ରେ ମାନେ ପିଲାମାନେ ଯାହା ଜାଣୁଛନ୍ତି, ଯେତେ ପଢ଼ୁଛନ୍ତି, ସେତେ ନିଜର ଇଚ୍ଛା ଅନୁସାରେ ଲେଖିପାରୁଛନ୍ତି। ସେଥିପାଇଁ ସରକାରଙ୍କ ଏହି ଅଫଲାଇନ୍ ମୋଡ଼୍ର ଡିସିଜନ୍ଟା ଭଲ ଲାଗେ।
ଅନଲାଇନ୍ ଏକ୍ଜାମ୍ ହେଇଥିଲା ଆଉ ଏମିତି ପାସ୍ ହେଇଯାଇଥିଲେ, ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ବହୁତ ଲାଗୁଛି। ଆଉ ଆମେ ପ୍ରିପେୟାର ହେଇକି ଭଲ କି ଆସିଛୁ, ଭଲ କି ଏକ୍ଜାମ୍ ଦେବା ପାଇଁ। ଟେନସନ୍ ଅଛି, କିନ୍ତୁ ପ୍ରିପାରେସନ୍ ବହୁତ ଭଲ ଅଛି, ସେଥିପାଇଁ ଟେନସନ୍ଟା ଉଡ଼ି ଯାଉଛି।
ଆଉ ଯେଉଁ ରିଜଲ୍ଟ ବାହାରିବ ଆମ ହିସାବରେ ସେଇଟା ହେଉଛି ବେଷ୍ଟ, ଅନେଷ୍ଟ ହିସାବରେ ବସିକି ଯେଉଁଟା ପରୀକ୍ଷା ଦେବେ, ଆଉ ସେଇଟା ଫ୍ୟୁଚରରେ ତାଙ୍କ କାମରେ ବି ଆସିବ, ଯେଉଁ ପରିଶ୍ରମ କରିକି ସେମାନେ ପରୀକ୍ଷା ଦେଇଥିବେ। ତେଣୁ ଓଡ଼ିଶା ସରକାରଙ୍କର ଏଇ ଡିସିଜନକୁ ବା ନିର୍ଣ୍ଣୟକୁ ଆମେ ପ୍ରଶଂସା କରୁଛୁ।